ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ଝିଅ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆମେ ଜାଣିବା ସେଇ ଟପିକ୍ ଉପରେ, ଯେଉଁ ଟପିକ୍କୁ ନେଇକି ବହୁତ ଭଉଣୀମାନଙ୍କର ମୋ ଉପରେ କ୍ୱେଶ୍ଚିନ୍ ଥିଲା। ତ ମୁଁ ଆଜି ସେଇ ଟପିକ୍ ଉପରେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ନେଇ ଆସିଛି। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ, ନିହାତି ଭାବରେ ଭିଡ଼ିଓଟି ଇନଫର୍ମେଟିଭ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଡେଫିନେଟଲି ଜଣାଇବେ। ଆଉ ହଁ, ଯଦି ଆପଣ ପ୍ରେଗନେନ୍ସି ପାଇଁ ଟ୍ରାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମୋ ତରଫରୁ ବହୁତ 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 ଶୁଭକାମନା, ଢେର ସାରା ଶୁଭକାମନା। ତ ଆଜି ମୁଁ ଆପଣଙ୍କୁ ଏମିତି କିଛି ଗୋଲ୍ଡେନ୍ ଡେଜ୍ ବିଷୟରେ କହିବି, ଯେଉଁଥିରେ କି ଆପଣଙ୍କର ପ୍ରେଗନେନ୍ସି ରହିବା 100% କନଫର୍ମ ହେବ, ମାନେ ପ୍ରେଗନେନ୍ସି 100% ରହିବାର ଚାନ୍ସ ଆପଣମାନଙ୍କୁ ମିଳିବ। ଆଉ ତା ସହିତ ବହୁତ ମା' ମାନେ କ୍ୱେଶ୍ଚିନ୍ କରିଥିଲେ କି ଦିଦି, ଆମେ ବହୁତ ଟ୍ରାଏ କଲୁଣି, ବଟ୍ ପ୍ରେଗନେନ୍ସି ଆମର ରହୁନାହିଁ। ତ ଦିଦି, ଆପଣ ଯେଉଁ ଯେଉଁ ଡେଟ୍ କହିଥିଲେ, ଆମେ ସେଇ ସେଇ ଡେଟ୍ରେ ରିଲେସନ୍ ରଖିବାକୁ ଟ୍ରାଏ କରୁଛୁ, ବଟ୍ ହେଉନି। କ'ଣ ଆମେ ଏଇ ଏଇ ଦିନ ରିଲେସନ୍ରେ ଆସିଲେ ଗର୍ଭ ରହିପାରିବ? ତ ହଁ, ବିଲକୁଲ, ମୁଁ ଆପଣମାନଙ୍କୁ ସେଇ ଟପିକ୍ ଉପରେ ଆଜିର ଏଇ ଭିଡ଼ିଓଟି ନେଇ ଆସିଛି। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଫୁଲ୍ଲି ୱାଚ୍ କରିବା ପାଇଁ ଅନୁରୋଧ ରହିଲା, କାହିଁକିନା ଭିଡ଼ିଓର ଶେଷରେ ମୁଁ ଆପଣମାନଙ୍କ ସହିତ ମୋର ନିଜର ଅନୁଭୂତି ସେୟାର କରିବି, କିଛିଟା ସିକ୍ରେଟ୍ ଟିପ୍ସ ଆପଣମାନଙ୍କୁ ଦେବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ତ ପ୍ରଥମେ ଆମେ ଜାଣିବା କି ପ୍ରେଗନେନ୍ସି ରହିଥାଏ କେତେବେଳେ। ପ୍ରେଗନେନ୍ସି ରହିବାର ସବୁଠୁ ଭଲ ଦିନ ହେଉଛି ଓଭୁଲେସନ୍ ଡେ। ତ ଓଭୁଲେସନ୍ ଡେ ହେଉଛି ଗୋଟେ ମହିଳାର ଶରୀରରେ ପ୍ରତି ମାସରେ ଗୋଟିଏ ଅଣ୍ଡା ବାହାରିଥାଏ। ତ ସେଇ ଟାଇମ୍ଟା ଯେବେ ଅଣ୍ଡା ବାହାରେ, ତାକୁ ହିଁ କହନ୍ତି ଆମର ଓଭୁଲେସନ୍ ଟାଇମ୍। ସେଇ ସମୟରେ ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରିଲେସନ୍ ରହେ, ତାହେଲେ ଗର୍ଭ ରହିବାର ଚାନ୍ସେସ୍ 100% ବଢ଼ିଯାଇଥାଏ। ତେବେ ସାଧାରଣତଃ ଯଦି ଆପଣଙ୍କର ପିରିୟଡ଼ 28ରୁ 30 ଦିନ ଭିତରେ ହେଉଛି, ତାହେଲେ ଆପଣଙ୍କର ଓଭୁଲେସନ୍ ଡେ ହେଉଛି 14 ଦିନକୁ। ଯେତେବେଳେ ଆପଣଙ୍କର 14 ଦିନ ହେଉଛି, ସେଇ ସମୟ ହେଉଛି ଆପଣଙ୍କର ପାଇଁ ଓଭୁଲେସନ୍ ଡେ, କାହିଁକି ନା ପିରିୟଡ଼ ଆରମ୍ଭ ହେବାର 14 ଦିନ ଦିନ ଏହି ଅଣ୍ଡାଟି ବାହାରକୁ ଆସିଥାଏ। ତେବେ ଆପଣମାନଙ୍କ ପାଇଁ ଗୋଲ୍ଡେନ୍ ଡେଜ୍ କେଉଁଟା? ଗୋଲ୍ଡେନ୍ ଡେଜ୍ ହେଉଛି 10ରୁ 18 ଦିନ ଭିତରେ ଆପଣମାନଙ୍କର ହେଉଛି ଗୋଲ୍ଡେନ୍ ପିରିୟଡ଼। ଆରମ୍ଭ ହେବାର 10 ଦିନରୁ 18 ଦିନ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ରହୁଛି ଗୋଲ୍ଡେନ୍ ଡେଜ୍। ମୁଁ ଆପଣଙ୍କୁ ବର୍ତ୍ତମାନ ଗୋଟେ ଉଦାହରଣ ଦେଇକି ବୁଝେଇବି। ଆପଣମାନେ ଏଇ ଜିନିଷଟାକୁ ଯଦି ବୁଝିଯାଆନ୍ତି ନା, ତାହେଲେ ଆପଣମାନଙ୍କର ପ୍ରେଗନେନ୍ସି କନସିଭ୍ କରିବାଟା ବହୁତ ସହଜ ହେଇଯିବ। ତ ଯେମିତିକି ମାସର 1 ତାରିଖ ହେଉଛି ଆପଣମାନଙ୍କ ପାଇଁ ଆପଣମାନଙ୍କର ପିରିୟଡ଼ ଦିନ। ମାସର 1 ତାରିଖ ଦିନ ଆପଣମାନେ ପିରିୟଡ଼ ହେଲେ, ତ ଗୋଲ୍ଡେନ୍ ଡେଜ୍ ଆମେ କେଉଁଠି କହିବା? ଗୋଲ୍ଡେନ୍ ଡେଜ୍ ହେଉଛି 10ରୁ 18 ଦିନ। ଯଦି ଆପଣ 1 ତାରିଖରେ ହେଲେ, ତାହେଲେ 10 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଆପଣମାନେ ରିଲେସନ୍ରେ ଆସିପାରିବେ, ଯାହାଦ୍ୱାରା କି ଆପଣମାନଙ୍କ ପାଇଁ ଏଇ ଏତିକି ଦିନ, 10ରୁ 18 ତାରିଖ, ଏତିକି ଦିନ ହେଉଛି ବେବି କନସିଭ୍ କରିବାର ସବୁଠାରୁ ଗୋଲ୍ଡେନ୍ ମୋମେଣ୍ଟ। ଏହି ସମୟରେ କ'ଣ ହେଇଥାଏ ନା, ଦିନେ ଛାଡ଼ିକି ଦିନେ ରିଲେସନ୍ ରଖିବା ଦ୍ୱାରା ପ୍ରେଗନେନ୍ସିର ଚାନ୍ସେସ୍ 100% ବଢ଼ିଯାଇଥାଏ, ମାନେ ପ୍ରେଗନେନ୍ସି କନଫର୍ମ ହେଇଯାଇଥାଏ। ତେବେ ବର୍ତ୍ତମାନ ଆମେ ଜାଣିବା ଓଭୁଲେସନ୍ର ଲକ୍ଷଣ କ'ଣ, ଆପଣମାନେ କେମିତି ଜାଣିବେ କି ଆପଣଙ୍କର ଏଇଟା ହେଉଛି ଓଭୁଲେସନ୍ ଡେ ବୋଲି। ଦେଖନ୍ତୁ, ପ୍ରଥମ ସିମ୍ପଟମ୍ ହେଉଛି ଆପଣମାନଙ୍କ ପେଟରେ ଗୋଟେ ବଡ଼ ସାଇଡ଼୍ରେ ହାଲକା ହାଲକା ପେନ୍ ହେବ। ହାଲକା ପେନ୍ ହେବ, ଏତେ ବେଶୀ ବି ନୁହେଁ, ହାଲକା ପେନ୍ ହେଇଥାଏ। ହ୍ୱାଇଟ୍ ଡିସଚାର୍ଜ ବଢ଼ି ଯାଇଥାଏ। ଆଉ ଦେଖିବେ, ହ୍ୱାଇଟ୍ ଡିସଚାର୍ଜଟା ଏକଦମ ପତଲା ହେଇକି ଥାଏ। ତାହେଲେ ଆପଣମାନେ ଜାଣିବେ କି ଏଇଟା ହେଉଛି ଆପଣମାନଙ୍କର ଓଭୁଲେସନ୍ ଟାଇମ୍। ଏବେ ମୁଁ କହିବି ସେଇ ଖାସ୍ କଥା ଯେଉଁଟାକି ମୁଁ ନିଜେ ଆପ୍ଲାଏ କରିଥିଲି। ଶୁଣନ୍ତୁ, ପ୍ରଥମ କଥା ହେଲା, ଆପଣମାନେ ଆପଣଙ୍କ ମାଇଣ୍ଡରେ ରଖନ୍ତୁନି କି ମୁଁ କେବେ ପ୍ରେଗନେଣ୍ଟ ହେବି, ହେଇପାରୁନି, ହେଇପାରୁନି। ବିଲକୁଲ ବି ଆପଣମାନେ ମୁଣ୍ଡରେ ଟେନସନ୍ ରଖନ୍ତୁ ନାହିଁ, କାହିଁକି ନା ଯଦି ଟେନସନ୍ ରଖିବେ, ତାହେଲେ ହରମୋନ୍ ଆମର ଇମ୍ବାଲାନ୍ସ ହେଇଥାଏ। ଠିକ୍ ଅଛି? ତ ସେଥିପାଇଁ ଆପଣମାନେ ବିଲକୁଲ ବି ଟେନସନ୍ ନିଅନ୍ତୁ ନାହିଁ। ପ୍ରଚୁର ମାତ୍ରାରେ ପାଣି ପିଅନ୍ତୁ, ସବୁଜ ପନିପରିବା ଖାଆନ୍ତୁ। ଗୋଟେ କଥା ହେଉଛି, ନିଜର ପିରିୟଡ଼ ଡେଟ୍ ସବୁବେଳେ ଆପଣ ମନେ ରଖିଥାନ୍ତୁ। ଏଇ ତିନୋଟି ହେଉଛି ଇମ୍ପୋର୍ଟାଣ୍ଟ କଥା। ତ ଆପଣମାନେ ଜାଣିସାରିଥିବେ କି ବେବି କନସିଭ୍ କରିବା ପାଇଁ, ଯେଉଁମାନଙ୍କର କନସିଭ୍ ହେଉନି, କନସିଭ୍ କରିବା ପାଇଁ ଆପଣମାନେ ଏଇ ଏଇ ଦିନ ସବୁ ରିଲେସନ୍ରେ ରଖିପାରିବେ କିମ୍ବା ଆସିପାରିବେ। ଗୋଲ୍ଡେନ୍ ଡେଜ୍ ଆପଣମାନଙ୍କୁ ମୁଁ କହିଲି। ଆଉ ତା ସହିତ ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ଗୋଲ୍ଡେନ୍ ଡେଜ୍ ଭିତରେ ପୁଅ କେବେ ହେବ, ଝିଅ କେବେ ହେବ, ଜାଣିବା ପାଇଁ ମୁଁ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ସେଇ ଟପିକ୍ଟା ନେଇକି ଆସିବି। ଏଇ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ପକେଇଲେ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଡେଫିନାଇଟଲି ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ। କମେଣ୍ଟ ସେକ୍ସନରେ ହର ହର ମହାଦେବ ଲେଖିବା ପାଇଁ ବିଲକୁଲ ବି ଭୁଲିବେନି। ତ ଭଗବାନ ଆପଣଙ୍କର ଛୁଆକୁ ଆଉ ଆପଣଙ୍କୁ ସୁସ୍ଥରେ ରଖିଥାନ୍ତୁ, ତ ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ।